କଟକ ଜିଲ୍ଲା କିଶୋରନଗର ଡିଏଭି ଇଣ୍ଟରନ୍ୟାସନାଲ ପବ୍ଲିକ ସ୍କୁଲର ବାର୍ଷିକ ଉତ୍ସବ କିଶୋରନଗର ହାଇସ୍କୁଲ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ପ୍ରିନ୍ସିପାଲ ସୁଜାତା ସେଠୀଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ନେତା ତଥା ଓଡ଼ିଶା ହାଇକୋର୍ଟର ବରିଷ୍ଠ ଆଇନଜୀବୀ ପୀତାମ୍ବର ଆଚାର୍ଯ୍ୟ, ସ୍କୁଲର ପ୍ରେସିଡେଣ୍ଟ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ ପ୍ରମୁଖ ଯୋଗ ଦେଇଥିଲେ। ସ୍କୁଲର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବକ୍ତୃତା, ନୃତ୍ୟ ଓ ସଙ୍ଗୀତ ପରିବେଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସ୍କୁଲର ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ। ଭବିଷ୍ୟତରେ ଜଣେ ଛାତ୍ର ଭଲ ପାଠ ପଢ଼ିବା ସହିତ ଭଲ ମଣିଷ ହେବା ଉଚିତ ବୋଲି ଅତିଥିମାନେ କହିଥିଲେ।
Prakash Chandra Sethi, MD of the DAV International School. ମାନେ ଦେଖନ୍ତୁ, ଆନୁଆଲ୍ ଫଙ୍କସନ୍ ଯାହାକି ବର୍ଷକରେ ଥରେ କରାଯାଏ, ପିଲାମାନଙ୍କର ଯେଉଁ ଆମର ମ୍ୟୁଜିକ୍ ହେଉ, ଆର୍ଟ ହେଉ, ଆଉ ତାଙ୍କର ଡ୍ରାମା ହେଉ, ଯେଗୁଡ଼ିକି ପ୍ଲାଟଫର୍ମ ଯାହାକି ଆନୁଆଲ୍ ଫଙ୍କସନ୍ରେ ଶୋ କରନ୍ତି। ଆଉ ସ୍କୁଲ ଆନୁଆଲ୍ ରିପୋର୍ଟ ମଧ୍ୟ ପ୍ରେଜେଣ୍ଟେସନ୍ କରାଯାଏ। ଆଉ ଏଇଟା ହେଉଛି ଡିଏଭି ଇଣ୍ଟରନ୍ୟାସନାଲ୍ ସ୍କୁଲ ଏଇ କିଶୋରନଗର ଅଞ୍ଚଳରେ କରାଯାଇଛି, ଯାହାକି ଏଇ ଅଞ୍ଚଳର ପିଲାମାନେ ଭବିଷ୍ୟତରେ will can speak in English and fluency English and they can follow the CBSE pattern. ଯାହାକି ଆପଣ ଦେଖନ୍ତୁ, ହାଇଦ୍ରାବାଦ, ବାଙ୍ଗାଲୋର ଯାହା ବି ଗଲେ ସେଠି କ'ଣ ଇଂଲିଶ ଆସେଣ୍ଟ ଆଣ୍ଡ ଫ୍ଲୁଏନ୍ସ ନିହାତି ଆବଶ୍ୟକ। ସେଥିପାଇଁ ସେଠି develop IT sector and other sector develop. ଯଦି ଓଡ଼ିଶାରେ କିପରି ରୁରାଲରେ ଡେଭଲପମେଣ୍ଟ ହେଇପାରିବ, ଏଙ୍ଗେଜ୍ ଜବ୍ ପାଇପାରିବେ ଭବିଷ୍ୟତରେ, ଯାହାକି ବିପିଓ ସେକ୍ଟର ହେଉ କି ମଲ୍ଟିନେସନାଲ୍ କମ୍ପାନୀ ହେଉ କି, ଯାହାକି ଏନଗେଜ୍ ହେଇପାରିବେ ଯାହାକି ଆଫ୍ଟର there career. ସେଥିପାଇଁ ଏଠି ଇଂଲିଶ ଉପରେ ଫୋକସ୍ ଦିଆହେଉଛି କଲେଜ ସ୍କୁଲରେ। ଆଉ ସେଥିର ମୂଳ ଲକ୍ଷ୍ୟ ହେଉଛି, ସ୍କୁଲ ଡିଏଭି ମୂଳ ଲକ୍ଷ୍ୟ ହେଉଛି।
ଆଜି ଡିଏଭି ଇଣ୍ଟରନ୍ୟାସନାଲ ସ୍କୁଲର ସପ୍ତମ ବାର୍ଷିକ ଉତ୍ସବକୁ ଆସି ମୁଁ ଦେଖିଲି ଯେ ଏ ଅଞ୍ଚଳର ଅଭିଭାବକ, ଛାତ୍ର, କୁନି କୁନି ଛାତ୍ର, ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଏ ଅନୁଷ୍ଠାନର ଉଦ୍ୟୋକ୍ତା ଏକ ସଫଳ ଅନୁଷ୍ଠାନ ଏ ଅଞ୍ଚଳରେ ଗଢ଼ି ତୋଳିଛନ୍ତି ଏବଂ ସେମାନଙ୍କର ସମ୍ମିଳିତ ଉଦ୍ୟମରେ ଗଢ଼ି ଉଠିଥିବା ଏ ଅନୁଷ୍ଠାନ ନିଶ୍ଚିତ ଭାବରେ ଭବିଷ୍ୟତ ପିଢ଼ି ପାଇଁ ଏକ ସୁସ୍ଥ ପରମ୍ପରା ସୃଷ୍ଟି କରିବ।
କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।